ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଫାଇନାଲି ଆଜିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଶୀତର ପ୍ରକୋପ ଧୀରେ ଧୀରେ କମିବ। କାରଣ ଆଜି ସନ୍ଧ୍ୟା ବା ରାତି ପାଖରୁ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତାମାନେ ରାତିର ତାପମାତ୍ରା ଯେତେ ମାତ୍ରାରେ ତଳକୁ ଖସିଥିଲା, ତାହା ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଇବ। ଆଉ ତା ସହିତ ଚିନ୍ତାର ବିଷୟ କି ଆଗକୁ ପୁଣି କୁହୁଡ଼ି, ଘନ କୁହୁଡ଼ି ଏବଂ ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ତା ସହିତ ରାତିର ଟେମ୍ପରେଚର ସହିତ ଯେହେତୁ ଦିନର ଟେମ୍ପରେଚର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ, ଆଗକୁ ବର୍ଷାର ସମ୍ଭାବନା ମଧ୍ୟ ଦେଖାଗଲାଣି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ସେମିତି ଲାଗିକି ରହିବ, କେଉଁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ କମିବ ଏବଂ ଆଉ କୁହୁଡ଼ି, ଘନ କୁହୁଡ଼ି ଏବଂ ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବା ସହିତ ବର୍ଷାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ସେ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 8ରୁ 10 ଦିନ ହେଲା ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ତାମାନେ ଆମ ଓଡ଼ିଶାର ପାଖାପାଖି 20ଟି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳେ ମଧ୍ୟ ରହୁଛି। କିନ୍ତୁ ଆଶ୍ୱସ୍ତିକର ଖବର କି ଆସନ୍ତା 24 ଘଣ୍ଟା ମଧ୍ୟରେ କେବଳ 14ଟି ସହରମାନଙ୍କରେ ବା 14ଟି ଜିଲ୍ଲାମାନଙ୍କରେ ପାରଦ 10 ଡିଗ୍ରୀ ତଳକୁ ରହିଛି। ଆଉ ପ୍ରାୟତଃ ବାକି ସବୁ ଜିଲ୍ଲାମାନଙ୍କରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇଲାଣି। ଆଗକୁ ଆଜିଠାରୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତାମାନେ ଫାଇନାଲି ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିବ। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ବିଷୟ କି ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ପାରଦ 5 ଡିଗ୍ରୀ, 6 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ତା ପୂର୍ବରୁ ଆଉ ଏକ ଚିନ୍ତାର ବିଷୟ କି କୁହୁଡ଼ି ବା ଅତି ଘନ କୁହୁଡ଼ିର ପରିମାଣ କିନ୍ତୁ ବୃଦ୍ଧି ପାଇବ। ଆପଣମାନେ ଦେଖିବା ପାଇଁ ପାଉଥିବେ କି ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ କୁହୁଡ଼ି ପଡୁଛି, ଯୋଉଠିକି ଭିଜିବିଲିଟି ପାଖାପାଖି 20 ମିଟର ପର୍ଯ୍ୟନ୍ତ ଥିଲା। ତ ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। କାରଣ ଘନ କୁହୁଡ଼ିରେ ଅକସ୍ମାତ ଦୁର୍ଘଟଣା ହେବା ସହିତ ଦେହ ଅସୁସ୍ଥ ହେବାରେ ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ସେଥିପାଇଁ ଆପଣମାନେ ମଧ୍ୟ ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ସ୍ଲୋ ଡ୍ରାଇଭ୍ କରିବା ସହିତ ବାହାରକୁ ବାହାରିଲେ ଶୀତ ବସ୍ତ୍ର ନିଶ୍ଚିତ ପରିଧାନ କରନ୍ତୁ। ଆଉ ତା ଛଡ଼ା ବର୍ଷାକୁ ନେଇକି କ'ଣ ଅପଡେଟ୍ ଅଛି ନା, ଯେହେତୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି, ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ମଧ୍ୟ ଆରମ୍ଭ କରିଦେଲାଣି। ତ ଯାହାର ପ୍ରଭାବରେ ଆଗକୁ ବର୍ଷାର ସମ୍ଭାବନା ନିହାତି ସୃଷ୍ଟି ହେବ। କିନ୍ତୁ କେବେ ସୁଦ୍ଧା ସୃଷ୍ଟି ହେବ, କେବେଠୁ ବର୍ଷା ପଡ଼ିବ, ଏଯାଏଁ କୌଣସି ବି ଲାଟେଷ୍ଟ ଅପଡେଟ୍ ଆସିନାହିଁ। ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ ରୂପେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।